ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ମାର୍ଚ୍ଚ 16, 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ମାର୍ଚ୍ଚ 16 ତାରିଖକୁ ଜାତୀୟ ପାଣ୍ଡା ଦିବସ ଭାବେ ପାଳନ କରାଯାଏ। ପାଣ୍ଡା ସବୁ ପ୍ରାଣୀମାନଙ୍କ ମଧ୍ୟରୁ ଆକର୍ଷଣୀୟ ଅଟେ। ସେମାନଙ୍କୁ ସୁରକ୍ଷା ଦେବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଯେପରି ସେମାନଙ୍କର ବଂଶବୃଦ୍ଧି ହୋଇପାରିବ, ସେ ନେଇ ଲୋକଙ୍କୁ ସତର୍କ କରିବା। ପ୍ରତିବର୍ଷ ମାର୍ଚ୍ଚ 16 ତାରିଖକୁ ଫ୍ରିଡମ୍ ଅଫ୍ ଇନଫର୍ମେସନ ଡେ ଭାବେ ପାଳନ କରାଯାଏ। ସ୍ୱଚ୍ଛତା, ଦାୟିତ୍ୱବୋଧତା ଏବଂ ଜନସାଧାରଣଙ୍କ ସୂଚନା ପାଇବାର ଅଧିକାରକୁ ପ୍ରୋତ୍ସାହିତ କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଦିବସ ସୂଚନା ପାଇବାର ଗୁରୁତ୍ୱ ଏବଂ ସ୍ୱଚ୍ଛତାର ଲାଭ ବିଷୟରେ ସଚେତନତା ସୃଷ୍ଟି କରେ। ନାଗରିକମାନଙ୍କୁ ସୂଚନା ପାଇବାର ଅଧିକାର ବ୍ୟବହାର କରି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରେ। 1958 ମାର୍ଚ୍ଚ 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ବିପିନ ରାୱତ। ସେ ଜଣେ ଭାରତୀୟ ସାମରିକ ଅଧିକାରୀ ଥିଲେ, ଯିଏ ଭାରତୀୟ ସେନାର ଜେନେରାଲ ଥିଲେ। ସେ ଜାନୁଆରୀ 2020ରୁ ଡିସେମ୍ବର 2021ରେ ଏକ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଭାରତୀୟ ସଶସ୍ତ୍ର ବାହିନୀର ପ୍ରଥମ ପ୍ରତିରକ୍ଷା କର୍ମଚାରୀ ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ ଭାରତୀୟ ସଶସ୍ତ୍ର ବାହିନୀର ଚିଫ୍ ଅଫ୍ ଷ୍ଟାଫ୍ କମିଟିର 57ତମ ଅଧ୍ୟକ୍ଷ ହୋଇଥିଲେ। ଭାରତୀୟ ସେନାର 27ତମ ସେନାମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। 1963 ମାର୍ଚ୍ଚ 16 ତାରିଖରେ ମୃତ୍ୟୁବରଣ କରିଥିଲେ ମାଣ୍ଡାକୋଲାଥୁର ପତଞ୍ଜଳି ଶାସ୍ତ୍ରୀ। ସେ ଭାରତର ଦ୍ୱିତୀୟ ମୁଖ୍ୟ ବିଚାରପତି ଥିଲେ, ଯିଏ 7 ନଭେମ୍ବର 1951ରୁ 3 ଜାନୁଆରୀ 1954 ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। ସେ 1914 ମସିହାରେ ମାଡ୍ରାସ ହାଇକୋର୍ଟରେ ଜଣେ ଓକିଲ ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ ମଣ୍ଡଳୀର ସଦସ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଜୁଲାଇ 1958ରୁ ଏପ୍ରିଲ 1962 ପର୍ଯ୍ୟନ୍ତ ମାଡ୍ରାସ ବିଧାନସଭା ପରିଷଦରେ କାର୍ଯ୍ୟ କରିଥିଲେ। ସେ 1959 ମସିହାରୁ କେନ୍ଦ୍ରୀୟ ସଂସ୍କୃତ ବୋର୍ଡ ଏବଂ ତିରୁପତିରେ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠର ଅଧ୍ୟକ୍ଷତା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।